ବିପଦ ସଙ୍କେତ ଟପିଲା ବୈତରଣୀ ନଦୀ। ହେ ପ୍ରଭୁ, ଯାଜପୁରରେ ବଡ଼ ବନ୍ୟା। ମାଡ଼ି ଆସିଲା ବନ୍ୟା ପାଣି, ଭାଙ୍ଗିଲା ବୈତରଣୀ ନଦୀ ବନ୍ଧ। ବୁଡ଼ିଗଲା ଯାଜପୁର, ବନ୍ୟା ପାଣି ଭିତରେ 30 ଗାଁ। ବୁଡ଼ିଗଲାଣି ଭଦ୍ରକ ଜିଲ୍ଲା, ସ୍ଥିତି ଆହୁରି ଗମ୍ଭୀର। ଆଖୁଆପଦାରେ ବିପଦ ସଙ୍କେତ ଟପିଲା ବୈତରଣୀ। ହଁ ଦର୍ଶକ ବନ୍ଧୁ, ରାତି ସମୟରୁ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ଯାଜପୁରକୁ। ବୈତରଣୀ ନଦୀ ଏବେ ବିପଦ ସଙ୍କେତ ଟପିଲାଣି। ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ବୁଡ଼ିଗଲାଣି ଯାଜପୁରର 30 ଗାଁ। ବନ୍ୟା ପାଣିରେ ଭାଙ୍ଗିଲା ବୈତରଣୀ ନଦୀ ବନ୍ଧ। ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି। ବୈତରଣୀରେ ବଡ଼ ବନ୍ୟା, ଭଦ୍ରକରେ ଗମ୍ଭୀର ସ୍ଥିତି ଉପୁଜିଛି। ବୁଡ଼ିଗଲାଣି ଯାଜପୁରର 30 ଗାଁ। ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 20.26 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବୈତରଣୀ ନଦୀ ବନ୍ଧ ଭାଙ୍ଗିଲା, ବୁଡ଼ିଲା ଯାଜପୁର। ସୂଚନା ଅନୁଯାୟୀ କଣ୍ଟିଘାଇକୁ ବନ୍ୟା ପାଣି ପ୍ରବେଶ କରୁଛି, ଯାହାଫଳରେ ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳନ୍ଦା, ନପଙ୍ଗ, ରହଣିଆ ଆଦି ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆରଡ଼ି କଟକ ମୁଖ୍ୟ ରାସ୍ତାର ବୋଡ଼କଠାରେ ପ୍ରଭାବିତ ହେଉଛି 2 ଫୁଟ ଉଚ୍ଚର ପାଣି, ଯାହାଫଳରେ ଆରଡ଼ିରୁ କଟକ ଓ ଯାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 4ଟି ପଞ୍ଚାୟତର 30 ଗାଁ ପ୍ରଭାବିତ ହୋଇଛି। ବନ୍ୟା ପ୍ରବଣ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ଓ ପ୍ରଶାସନ ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଯୁଆଡ଼େ ଚାହିଁବେ ବନ୍ୟା ପାଣି। କେଉଁଠି ଜଳବନ୍ଦୀ ଗାଁ ଆଉ କେଉଁଠି ବନ୍ୟା ଆଁରେ ଦୁର୍ବିଷହ ଜୀବନ। ଉତ୍ତର ଓଡ଼ିଶା ହୋଇପଡ଼ିଛି ଜଳାବର୍ଣ୍ଣ। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ ନଦୀ। ବିପଦ ସଂକେତ ଟପିଲାଣି ଜଳକା। ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଭୟଙ୍କର ରୂପ ନେଉଛି ବନ୍ୟା। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ। ଏବେ ଆଖୁଆପଦାଠାରେ 20.32 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀରେ 18.70 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ବାଲେଶ୍ୱର ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେବା ଲାଗିଛି। ଏବେ ବିପଦ ସଂକେତ ଆହୁରି ଅଛି ବାଲେଶ୍ୱରକୁ। ବିଶେଷ କରି ଯାଜପୁର ଜିଲ୍ଲାରେ ଭୟଙ୍କର ବନ୍ୟାରେ ବୁଡ଼ିଗଲାଣି 4ଟି ପଞ୍ଚାୟତର 30 ଗାଁ। ଆଖୁଆପଦାରେ ଆହୁରି ଭୟଙ୍କର ସ୍ଥିତି, ବୈତରଣୀ ବିପଦ ସଂକେତ ଉପରେ ଟପିଲାଣି। Bureau report, Odisha Bhaskar.